ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କ୍ରିସୁଟିନ୍ ୱାର୍ଲଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପଣସ ତରକାରୀ କରିବା। ମୁଁ ଏବେ ପଣସକୁ କାଟି ନେଉଛି। ପଣସ ତରକାରୀ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ପଣସ ତରକାରୀଟି ଆମର ମାଂସ ତରକାରୀ ପରି ଲାଗେ। ଦେଖନ୍ତୁ କେମିତି ପଣସ ତରକାରୀ ପ୍ରସ୍ତୁତ ହେଉଛି। ଏମିତି ସରୁ ସରୁ କିନି କାଟି ନେବା। ଦେଖନ୍ତୁ, ପଣସକୁ ଏମିତି ସରୁ ସରୁ କିନି କାଟି ନେବା। ଦେଖନ୍ତୁ, ପଣସକୁ ମୁଁ ଏମିତି କାଟିକି ତାକୁ ଦୁଇ ଚାରି ଥର ଧୋଇ ନେଇଛି ଭଲସେ। ତାପରେ ଏଠି ପାଣି ବସେଇବି କଢ଼େଇରେ। ପାଣି ଟିକେ ଗରମ ହେଲେ ଏଥିରେ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରି ପାଣି ଟିକେ ଗରମ ହେବାକୁ ଛାଡ଼ି ନେବା। ଆମର ପାଣି ଗରମ ହେଇସାରିଲାଣି। ଏବେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଅଳ୍ପ ଲୁଣ ଆଡ଼୍ କରିବା। ଅଳ୍ପ ଲୁଣ ଆଡ଼୍ କରିବା। ତାପରେ ଧୋଇକି ରଖିଥିବା ପଣସକୁ ତା ଦେହରେ ପକାଇ ନେବା। ତାପରେ ଆକୁ 70% ସିଝିବା ପାଇଁକି ଛାଡ଼ିଦେବା। ପଣସ ସିଝିଗଲାଣି, ତାକୁ ଏଇନା କାଢ଼ି ନେବା। ଆଉ ଏଇ ସିଝିଥିବା ପଣସ ପାଣିକୁ ଫୋପାଡ଼ି ଦେବା। ଦେଖନ୍ତୁ, ପଣସଟି ଆମର ସିଝି ଯାଇଛି। ଏବେ କଡ଼େଇ ଗରମ କରିବା। ସୋରିଷ ତେଲ ନେଇକି ତରକାରୀ କରୁଛି। ସୋରିଷ ତେଲ ତରକାରୀ କଲେ ଭାରି ଟେଷ୍ଟି ଲାଗିବ। ଏବେ ଏଥିରେ ଆଳୁ ଭାଜିବି। ଆମର ଆଳୁ ଭାଜି ହେଇଗଲାଣି। ଆଳୁକୁ ବର୍ତ୍ତମାନ କାଢ଼ି ନେବା। ସିଝେଇକି ଯେଉଁ ପଣସକୁ ରଖିଥିଲେ, ପଣସକୁ ବି ଟିକେ ଭାଜିଦେବା। ପଣସ ଭାଜିବା ଦ୍ୱାରା ତା ଭିତରେ ଅଏଲ୍ ଗୋଟେ କୋଟିଂ ହେଇଯିବ, ଖାଇବାକୁ ଭଲ ଲାଗିବ। ହଁ, ଯାଉଛି ଲଗେଇଦେବି। ପଣସ ଆମର ଭାଜି ହେଇଗଲାଣି। ପଣସକୁ ଏବେ କାଢ଼ିଦେବା। ଏବେ ଆଉ ଟିକେ ସୋରିଷ ତେଲ ନେବା। ହଁ, ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ତାପରେ ମୁଁ ଏଠି କାଟିକି କିଛି ପିଆଜ ରଖିଛି, ପିଆଜକୁ ପକାଇଦେବା। ନାଇଁ। ଏବେ ଭାଜି ନେବା। ପିଆଜ ଆମର ହେଇ ଆସିଲାଣି। ଏବେ ଏଥିରେ ଟିକେ କଶ୍ମୀରୀ ଚିଲି ଆଡ଼୍ କରିନେବା।
ଟମାଟୋ ଆଡ଼୍ କରିନେବା। ଅଳ୍ପ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଯିବା। କଷିଦେବା। ଅଳ୍ପ ଅଳ୍ପ ପାଣି ଦେଇ କଷିବା। ଏଥିରେ ମିଟ୍ ମସଲା ମଧ୍ୟ କିଛି ଆଡ଼୍ କରିନେବା। ମସଲା କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ପକେଇ ନେବା। ପଣସ କଷି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ତାକୁ ଟିକେ ଫୁଟେଇକି ପାଣି ଆଡ଼୍ କରିନେଲି। ଏବେ ଏଥିରେ କିଛି ପାଣି ଆଡ଼୍ କରିନେଲି। ଏବେ ଟିକେ ଫୁଟେଇବି। ତରକାରୀ ପ୍ରସ୍ତୁତ ହେଇଯାଇଛି ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ ଆମର। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏଥିରେ କିଛି ଗରମ ମସଲା ପକାଇବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ପଣସ ଆଳୁ ତରକାରୀ।
有人。